କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଜ୍ୟୋତିପୁର ବିଟ୍ ବର୍ଧନା ଜଙ୍ଗଲରେ ଆହତ ଦନ୍ତାହାତୀ ଦେଖିବାକୁ ମିଳିଛି। ଦନ୍ତାହାତୀର ଡାହାଣ ପଛ ଗୋଡ଼ରେ ଆଘାତ ଯୋଗୁଁ ଚଳପ୍ରଚଳ କରିବାରେ ଅସୁବିଧା ଅନୁଭବ କରୁଛି ଦନ୍ତାହାତୀ। ଗତ ଶନିବାର 27 ଦଳିଆ ହାତୀ ପଲ ଆହତ ଦନ୍ତାହାତୀକୁ ଏଠାରେ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ଏଠାରେ ଏକୁଟିଆ ରହିଯାଇଛି ଏହି ଦନ୍ତାହାତୀଟି। ହାତୀଟି ନିକଟରେ ଥିବା ଧାନ ବିଲରେ ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଆହତ ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତେବେ ଏଯାଏଁ ହାତୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ବନ ବିଭାଗ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଇଥିବା ବେଳେ ହାତୀଟି ଯାଇ ନପାରି ଏଠାରେ ରହି ଧାନ ଫସଲ ନଷ୍ଟ କରୁଛି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ହାତୀର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନୁସନ୍ଧାନ ପାଇଁ ଏକ ବିଶେଷଜ୍ଞ ଟିମ୍ ଘଟଣାସ୍ଥଳରେ ଯିବାକୁ ନେଇ ସୂଚନା ଦେଇଥିବା ବେଳେ 3 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେହି ଆସିନଥିବା ଯୋଗୁଁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାର ଆଶଙ୍କା ମଧ୍ୟ ରହିଛି।
ରୁ ହାତୀ ଆସିକି ପହଞ୍ଚିଲାନି, ଗ୍ରୁପ୍ ହାତୀ ସହିତ ଆସିଥିଲା। ସେ ତାର ଦେହ ଅସୁସ୍ଥ ଥିବାର ଲୋକମାନେ କହୁଛନ୍ତି। ସେ ଗ୍ରୁପ୍ ହାତୀ ସହିତ ଆସିଥିଲା, ହେଲାନି 6 ଦିନ ପାଖାପାଖି ଆଜିକୁ। ସେ ଆଉ ଚାଲିପାରୁନି ଠିକ୍ ସେ, ଖାଇ ବି ପାରୁନି ଏବେ।
କ'ଣ ହେଇଥିଲା?
ଡାକ୍ତରୀ ଟିମ୍ ଆସିଥିଲେ ଦେଖିବା ପାଇଁ, ଆଉ ତ ଏବେ କେହି ନାହାନ୍ତି ବୁଝାବୁଝି କରିବା ପାଇଁ।
ଫରେଷ୍ଟ ବାଲା?
ଫରେଷ୍ଟ ବାଲା ଆସିଛନ୍ତି ଓ ପର୍ଯ୍ୟବେକ୍ଷଣ କରୁଛନ୍ତି। ଆଉ
କ'ଣ ହେଇଛି ବୋଲି ଭାବୁଛନ୍ତି?
ଆମେ ତ କିଛି ଜାଣିପାରୁନୁ ଆଜ୍ଞା। ଆମେ ତ ଯେତିକି ଦେଖୁଛୁ, ସେ ଖାଉଛି, କିନ୍ତୁ ସେ ତାର ଖାଇପାରୁନି। ଯେଉଁଗୁଡ଼ା ଖାଉଛି ସେ ଖସି ପଡ଼ୁଛି।
କ'ଣ ହେଇଛି ହାତୀ 3 ଦିନ?
ହାତୀଟା 4-5 ଦିନ ହେଲା ଆମ ଧାନ ସବୁ ଖାଇଦେଉଛି, ରାତିରେ ଥରେ, ଦିନରେ ଥରେ। ଆଉ ବିଲରେ ଶୋଉଛି, ଖାଉଛି, ଗୁଡ଼ା ଧାନ ସବୁ ଖାଇଦେଉଛି, ଜଙ୍ଗଲକୁ ପଶି ଯାଉଛି, ଆସିକି ଆଉ ଥରେ ଖାଉଛି।
ଫରେଷ୍ଟ ବାଲା ଶୁଣୁନାହାନ୍ତି?
ଯେତେ କହିଲେ ବି ଫରେଷ୍ଟ ବାଲା ଶୁଣୁନାହାନ୍ତି। ଲୋକ ଆଣିକି, ଲୋକ ଲଗେଇକି ଖେଦି ଦଉନ୍ତୁ। ଆମ ଧାନ ଗୁଡ଼ା ସବୁ ସାରିଦେଲାନି ଖାଇକି। ଗରିବ ଲୋକ, କ'ଣ ଖାଇବୁ ଆମେ? ଗ୍ରୁପରୁ ଲୋନ୍ ଉଠେଇ ପଇସା ଖର୍ଚ୍ଚ କରିଛୁ, ଆମେ କେଉଁଠୁ ଦେବୁ? କେମିତି ଚଳିବୁ ଆମେ?
କେତେ ଦିନ ହେଲାଣି?
5-6 ଦିନ ହେଲା ଆସିକି ରହୁଛି ଆଉ।
6 ଦିନ ହେଲାଣି ଆସିକରି ଖାଇଦେଲା, ସବୁ ସାରିଦେଲା। ଆଉ ଫରେଷ୍ଟକୁ କହି କହି ଉପରୁ ଲୋକ ଡକେଇ କରି ସବୁ ଖେଦି ଦିଅନ୍ତୁ। ଆମେ ଗ୍ରୁପରୁ ଲୋନ୍ ଆଣି କେତେ କଷ୍ଟରେ କରୁଛୁ। ଆମେ ଗରିବ ଲୋକ, କିସ ଖାଇକରି ଆମେ ବଞ୍ଚିମୁ? ଆମେ କ'ଣ ଖାଇକରି ବଞ୍ଚିବୁ କରି ଛୁଆ ପିଲାକୁ ରଖମୁ ଆମେ? ତେବେ ନାଇଁ ଯିବ ଯଦି ଉପରକୁ ଲୋକ ଆଣିକି ନାଇଁ ଖେଦିଦେବ।
ଫରେଷ୍ଟ ବାଲା କ'ଣ କହୁଛନ୍ତି?
ଫରେଷ୍ଟ ବାଲା କାହିଁ ସେ ହେଇଗା ତ କ'ଣ ଖେଦିକେ ନାହିଁ ଆଜ୍ଞା, ତ ଆସୁଛନ୍ତି ଖେଦିକେ ନାହିଁ। ଆଉ ତେବେ କ'ଣ ଖାଇକରି ଆମେ ବଞ୍ଚିମୁ ତେବେ?
କେତେ ନଷ୍ଟ କଲାଣି?
ବହୁତ ନଷ୍ଟ କରିଦେଇଛି ଆଜ୍ଞା। ତୁମେ ଆସିକି ଦେଖିବ ହେଲେ ସିନା। ନଷ୍ଟ ଦେଖିଲେ ଦେଖିକରି ଦେଖିଦିଅ, ଫିଲ୍ଡଟା ବୁଲିଦିଅ, ଜାଗାଟା ଆମ ଫିଲ୍ଡ ବୁଲିକରି ଦେଖିକରି କରିଦିଅ, ହେଲେ ସିନା ଆମେ ଦେଖିବ କେତେ ଖାଇଛନ୍ତି କେତେ ନାହିଁ, ତୁମେ ଜାଣିବ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।